ଦୀର୍ଘ 15 ବର୍ଷ ହେଲା ତିନି ତିନିଟା ଆମର ବାହାର ସାଂସଦ ଯେଉଁ ଦିଆଯାଇଛି, ଯଦ୍ୱାରା କନ୍ଧମାଳ ଜିଲ୍ଲାର ବିକାଶ ବିଲକୁଲ ହେଉନାହିଁ। ଦ୍ୱିତୀୟ ଜିନିଷ ହେଉଛି, ଲୋକେ ବହୁତ ହଇରାଣ। ତାଙ୍କୁ କୌଣସି ଆପତ୍ତି ଅଭିଯୋଗ କରିବାକୁ ତାଙ୍କ ପାଖକୁ ଯଦି ଯାଆନ୍ତି ଖର୍ଚ୍ଚ ବାର୍ଚ୍ଚ କରିକି, ତାଙ୍କର ବି ଦର୍ଶନ ମିଳୁନାହିଁ। ତାଙ୍କ ଘରକୁ ଯିବା ପୂର୍ବରୁ ମ୍ୟାଡ଼ାମ୍ ନାହାନ୍ତି କି ସାର୍ ନାହାନ୍ତି ବୋଲି ସେଠୁ ବିତାଡ଼ିତ କରିଦେଉଛନ୍ତି। ତେଣୁ କନ୍ଧମାଳ ଜିଲ୍ଲାରେ କ'ଣ ଆମର ଯୋଗ୍ୟତା MP ବା MLA ହେବା ପାଇଁ ଆମର ଏଠିକାର କ୍ୟାଣ୍ଡିଡେଟ୍ କେହି ନାହାନ୍ତି କି? ତେଣୁ ଆମେ କହିବା ଅର୍ଥାତ୍ ଆମ କନ୍ଧମାଳ ଜିଲ୍ଲାର ଯଦି ଏନି ୱେଦର ଯେକୌଣସି କ୍ୟାଣ୍ଡିଡେଟ୍ ଦିଆଯାଏ, ଆମେ ତାଙ୍କଠି ସୁସମ୍ପର୍କ ରଖିକି କନ୍ଧମାଳ ଜିଲ୍ଲାର ଉନ୍ନତି କେମିତି ହେବ, ବିକାଶ କେମିତି ହେବ ଏବଂ କନ୍ଧମାଳବାସୀଙ୍କର କେମିତି ଉନ୍ନତିକରଣ କାର୍ଯ୍ୟକ୍ରମ ହେବ, ଏସବୁ ଯାକ ଆଖି ଆଗରେ ରଖିକି ଆମେ ଦାବି କରୁଛୁ କନ୍ଧମାଳ ଜିଲ୍ଲା ପାଇଁ ଲୋକାଲ କ୍ୟାଣ୍ଡିଡେଟ୍ ଦିଆଯାଉ। ଆଗାମୀ ଦିନରେ ଯଦି ଆମକୁ ଲୋକାଲ କ୍ୟାଣ୍ଡିଡେଟ୍ ନ ଦିଆଯାଏ, ଆଗାମୀ ଦିନରେ କନ୍ଧମାଳବାସୀ ଉପଯୁକ୍ତ ଶିକ୍ଷା ସରକାରଙ୍କୁ ବା ଯେକୌଣସି ଦଳର ବି ବାହାର MP, MLA ଆସନ୍ତି, ତାହେଲେ ସେମାନଙ୍କୁ ଉପଯୁକ୍ତ ଶିକ୍ଷା କନ୍ଧମାଳବାସୀ ସେମାନଙ୍କୁ ଦେବେ।
ବାହାର ପ୍ରାର୍ଥୀ ଦେବା ଦ୍ୱାରା ଆମର କୌଣସି କନ୍ଧମାଳର ଉପକୃତ ହୋଇପାରୁନାହିଁ। ସେଇଥିପାଇଁ ଆମର ଯଦି ଲୋକାଲ ପ୍ରାର୍ଥୀ ଦିଆଯାଏ, କନ୍ଧମାଳବାସୀ ସବୁ ଉପକୃତ ହେବେ। ତା ସହିତ କୌଣସି MP କିମ୍ବା MLA ପାଖକୁ ଗଲେ ମଧ୍ୟ ସବୁ ସୁବିଧା ହେବ। ଯେକୌଣସି କନ୍ଧମାଳର ରାସ୍ତା ନାହିଁ, ଘାଟ ନାହିଁ, ପାଣି ନାହିଁ, ସୁବିଧା ନାହିଁ, କିଛି ନାହିଁ। ବର୍ତ୍ତମାନ ପାଣି ପାଇଁ ଯେଉଁ ସମସ୍ୟା ହେଉଛନ୍ତି, ପାଣି ବର୍ଜନ କରିବେ, ନାନା ପ୍ରକାର ଅସୁବିଧା ହେବ। ସେଥିପାଇଁ ବାହାର ପ୍ରାର୍ଥୀ ଯଦି ଦିଆଗଲା ବୋଲେ ଆଗାମୀ ନିର୍ବାଚନରେ କନ୍ଧମାଳବାସୀ ଭୋଟ ବର୍ଜନ କରିବା ସମ୍ଭାବନା। ସେମାନେ ଏବେ ଯେଉଁ ଇଲେକ୍ସନ୍ ହେବ, ଇଲେକ୍ସନ୍ ବେଳକୁ ତାଙ୍କେ ଆସିକରି ପୁଞ୍ଜା ପୁଞ୍ଜା ବୁଲିବେ, କିନ୍ତୁ ଇଲେକ୍ସନ୍ ସରିଲା ପରେ ଆଉ ସେ କନ୍ଧମାଳକୁ ଆଉ ଦେଖା ନାହିଁ। ସେମାନେ ଯାଇକି ଦିଲ୍ଲୀରେ ଡେରା ପକାଇଲେ, ଭୁବନେଶ୍ୱରରେ ଡେରା ପକାଇଲେ, ଆଉ କିଛି କୌଣସି ସମସ୍ୟା ହେଉନାହିଁ। ବାହାର ପ୍ରାର୍ଥୀ ରହିବା ଦ୍ୱାରା ଆମର କୌଣସି ଉପକାର ହେଉନାହିଁ କିମ୍ବା କୌଣସି ସମସ୍ୟା ଦୂର ହେଉନାହିଁ। ତେଣୁକରି ଆମେ ଲୋକାଲ କ୍ୟାଣ୍ଡିଡେଟ୍ ଦରକାର କଲେ ଭୋଟ ବର୍ଜନ ହେବ ଆଉ।
ଆଜ୍ଞା, ଆମେ ଯେତେବେଳେ ବି ଯାଉଛୁ, ଆଜିକୁ 15 ବର୍ଷ ହେଲା, ଆମର ଗାଁର ତ ରାସ୍ତାଘାଟ ନାହିଁ। ମଶାଣି ଭୂଇଁ ବଡ଼ କଦର୍ଯ୍ୟରେ ଆମେ ଯାଉଛୁ। ବର୍ଷା ଦିନରେ ମଶାଣି ଘର ନାହିଁ, କିଛି ନାହିଁ। ପାଣି ପାଇପ୍ କହି କହି ହାଲିଆ ହେଇଗଲୁଣି। ଯଦି ଲୋକାଲ ଲୋକ ହେଇଥାନ୍ତେ, ଆମକୁ ଯେମିତି ଭୋଟ ଦେଲା ବେଳେ ମା, ମାଉସୀ, ଝିଅ ବୋଲି ଧରିକି ଯାଉଛନ୍ତି ଆଉ ଭୋଟ ଦେବା ପାଇଁ ନେଉଛନ୍ତି, ଆମେ ସେମିତି ଟାଣି ଆଣିକି ଆମ ଅସୁବିଧା ଦେଖନ୍ତୁ, ଆମର ଅସୁବିଧା ଦୂର ହୁଅନ୍ତା। କିନ୍ତୁ ସେସବୁ ହେଇପାରୁନି। ଆମେ ତାଙ୍କ ପାଖକୁ ଗଲେ ମଧ୍ୟ ତାଙ୍କର ଦର୍ଶନ ମିଳୁନି। ଆଉ ସବୁ ଅସୁବିଧା ଗୁଡ଼ାକ ଆମେ ଜଣେଇଲେ ମଧ୍ୟ କିଏ ଜାଣୁନାହାନ୍ତି। 15 ବର୍ଷ ହେଲା ଗୋଟେ ପାଇପ୍ ଅଛି ଏତେ ବଡ଼ ସାହିରେ। ହଁ, ବାହାର ପାଇଁ, ବାହାର ପ୍ରାର୍ଥୀ ଯୋଗୁଁ ହେଉଛି। ଲୋକାଲ ପ୍ରାର୍ଥୀ ହେଲେ ଆମେ ଟାଣି ଆଣିକି ଦେଖନ୍ତୁ, ଆମର ଅସୁବିଧା ଦେଖ, ଆମର ଅସୁବିଧା ଦୂର କର ବୋଲି ଟାଣି ଆଣନ୍ତୁ ନା। ଆଉ ସେମାନଙ୍କ ପାଖକୁ ଆମେ ଟାଣି ହେଇକି ଗଲେ ମଧ୍ୟ ଭେଟ ତ ପାଉନୁ, ଆଉ ଟାଣି ଆଣିବୁ କୁଆଡ଼ୁ? ହଁ, ସେଇଥିପାଇଁ ଆମର ଦାବି ଲୋକାଲ କ୍ୟାଣ୍ଡିଡେଟ୍ ଦିଆଯାଉ। ଲୋକାଲ କ୍ୟାଣ୍ଡିଡେଟ୍ ଦେଲେ ଆମର କନ୍ଧମାଳର, ଆମ ସାହିର ବୋଲି ନାହିଁ, କନ୍ଧମାଳର ଅନ୍ୟ କେତେ ଗୁଡ଼ିଏ ସାହି ସେମିତି ଅଛନ୍ତି, ସମସ୍ତେ ଉପକୃତ ହୁଅନ୍ତି। ଆଉ ଯଦି ଲୋକାଲ ନ ଦେବେ ଆଉ ବାହାରି ପ୍ରାର୍ଥୀ ଯଦି ଆସିକି ଠିଆ ହେବେ, ତାହେଲେ ଆମେ ଭୋଟ ବର୍ଜନ କରିବୁ।
ବାହାରୁ ପ୍ରାର୍ଥୀ ଦେବା ଦ୍ୱାରା କ'ଣ ହେଉଛି କି ଆମେ ବହୁତ ଅସୁବିଧାର ସମ୍ମୁଖୀନ ହୋଇପାରିବୁ। ଯେହେତୁ ଆମର ଯେକୌଣସି କାମ ହେଲେ ଲୋକାଲ ପ୍ରାର୍ଥୀ ଯଦି ଅଛନ୍ତି, ତାହେଲେ ଆମେ ଲୋକାଲ ପ୍ରାର୍ଥୀକୁ ଯାଇକି ଜଣାଇ ପାରିବୁ। ଆଉ ବାହାର ପ୍ରାର୍ଥୀ ହେଲେ ଆମେ ନା ତାଙ୍କ ପାଖକୁ ଯାଇପାରିବୁ ନା ଆମେ କିଛି ସାହାଯ୍ୟ ପାଇପାରିବୁ। ସେଥିପାଇଁ ଆମକୁ ଲୋକାଲ ପ୍ରାର୍ଥୀ ଏକା ଦରକାର। 5 ବର୍ଷକୁ ଥରେ ଦେଖା ଦେଉଛନ୍ତି, ଯଦ୍ୱାରା କି ଆମର କିଛି ସମସ୍ୟା ଦୂର ହେଇପାରୁନି। ଆମେ ଗଲେ ମଧ୍ୟ ଆମର କାମ କିଛି କରୁନାହାନ୍ତି କି କିଛି କଥା ଶୁଣୁନାହାନ୍ତି। ଆଉ ବାର ବାର ଯିବାର ଆମ ଦ୍ୱାରା ବି ସମ୍ଭବ ହେଇପାରୁନି ନା, ଯେହେତୁ ସେମାନେ ବହୁତ ଦୂରରେ ରହୁଛନ୍ତି। ଆଉ ଲୋକାଲ ପ୍ରାର୍ଥୀ ହେଲେ କ'ଣ ନା ଆମେ ହଠାତ୍ ଯାଇକି ତାଙ୍କୁ କିଛି ଜିନିଷ ଜଣେଇ ପାରିବୁ କି କହିପାରିବୁ। ଆଉ ଆମ ସାହିକୁ ହଉ କି ଆମ ଗାଁକୁ ହଉ, ଆମେ ଯେକୌଣସି କାମ ହଉ, ଯାହା ବି ହଉ, ସୁବିଧା ଆମେ ମାଗିକି ଆଣିପାରିବୁ। ସେଥିପାଇଁ ଲୋକାଲ ପ୍ରାର୍ଥୀ ହିଁ ଦରକାର ଆମକୁ।